100 କୋଟି ମାଗିଲା ସୁନ୍ଦରଗଡ଼ ବଡ଼ଜଲର ସ୍କୁଲ କବ୍ଜା କରିଥିବା ଯୁବକ। 5 ଦିନ ଧରି ଆତଙ୍କ ଖେଳାଇବା ପରେ ଆଜି 8 ପୃଷ୍ଠାର ଦାବି ଲେଖି ସ୍କୁଲ ଛାତରୁ ତଳକୁ ପକାଇଲା। ଗତକାଲି ଆଇଆଇସିଙ୍କୁ ତୀର ମାରି କରିଥିଲା ଆହତ। କାବୁ କରିବାକୁ ଘେରି ରହିଛନ୍ତି 2 ପ୍ଲାଟୁନ୍ ପୋଲିସ। ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ନାର୍କୋ ପଲିଗ୍ରାଫ ଟେଷ୍ଟ। ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ ଏସ୍ଡିଜିଏମ୍ କୋର୍ଟ। ନାର୍କୋ ଆନାଲିସିସ୍ ସହିତ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟକୁ ମଧ୍ୟ ଅନୁମତି। 3ଟି ଟେଷ୍ଟ ପାଇଁ ଦୀନକୃଷ୍ଣଙ୍କୁ ଗୁଜରାଟ ଗାନ୍ଧୀନଗର ନେବ କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କର୍ଣ୍ଣାଟକ ଗୃହମନ୍ତ୍ରୀ କହିଲେ, ଅଭିଯୁକ୍ତକୁ ଧରିବାକୁ ଓଡ଼ିଶା ଯାଇଛି ଟିମ୍। ମହିଳାଙ୍କ ଶରୀରର 59 ଖଣ୍ଡ କରିଥିଲା ଅଭିଯୁକ୍ତ। ନିଜ ହୀନ ଚକ୍ରାନ୍ତରେ ନିଜେ ଫସିଲେ ନବୀନ। ବିଜେଡି ସୁପ୍ରିମୋଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନବୀନଙ୍କ 24 ବର୍ଷର ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଲା। ଲୋକ ଜବାବ ଦେଲେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ରାଜନୀତିରେ ଆଗକୁ ହେବ କି ପୁଣି ହଲଚଲ? ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଲେ, ଦଳକୁ ଆସିବେ ବିଜେଡିର ବହୁ ବଡ଼ ବଡ଼ ନେତା। କାଉଣ୍ଟର କରି ଦେବୀ ମିଶ୍ର କହିଲେ, ତାଙ୍କ ନେତା ବି ଆମ ସମ୍ପର୍କରେ ଅଛନ୍ତି, ଆଗକୁ ହେବ ବଡ଼ ହଲଚଲ। ସୁଭଦ୍ରା ଯୋଜନାରେ ଆଉ ସପ୍ତାହେ ମଧ୍ୟରେ 1 କୋଟିରେ ପହଞ୍ଚିବ ଆବେଦନ ସଂଖ୍ୟା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାରେ 92 ଲକ୍ଷ ଆବେଦନ କରିସାରିଲେଣି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ମିଳିଛି। ଇ କେୱାଇସି ପାଇଁ ସମୟ ଲାଗୁଥିବା କହିଲେ ପ୍ରଭାତୀ। କାଲି ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସୂଚନା ଦେଲେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ଦିନିକିଆ ଗସ୍ତରେ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହିତ କରିବେ ଆଲୋଚନା। ଦଳୀୟ ସଦସ୍ୟତା ଅଭିଯାନ ନେଇ ମଧ୍ୟ ଦେବେ ପରାମର୍ଶ। ଲଘୁଚାପର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଯାଏଁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା।